108 ଆମ୍ବୁଲାନ୍ସ କର୍ମଚାରୀଙ୍କ ମହାନତା। ରୋଗୀ ଛାଡ଼ି ବାଲେଶ୍ୱରରୁ ଫେରୁଥିବା ବେଳେ 60 ନମ୍ବର ଜାତୀୟ ରାଜପଥର ହଳଦୀପଦା ନିକଟରୁ ଦୁଇଟି କଏନ୍ ଭର୍ତ୍ତି ବସ୍ତା ପାଇ ଜଳେଶ୍ୱର ଥାନାରେ ଜିମା ଦେଲେ। ଡ୍ରାଇଭର ବିମଳ ଦାସ, ହେଲ୍ପର ବିକାଶ ମହନ୍ତ ଓ ଫାର୍ମାସିଷ୍ଟ ବାପି ମହନ୍ତଙ୍କ ଏପରି କାର୍ଯ୍ୟ ପାଇଁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ତେବେ ବସ୍ତା ଭିତରେ କେତେ ଟଙ୍କା ଅଛି ଆକଳନ କରାଯାଇ ନାହିଁ। ଗତକାଲି ରାତିରେ ବାଲେଶ୍ୱର ଜିଲ୍ଲା କମର୍ଦାରେ ରହୁଥିବା 108 ଆମ୍ବୁଲାନ୍ସ ସ୍ଥାନୀୟ ହସ୍ପିଟାଲରୁ ରୋଗୀ ନେଇ ବାଲେଶ୍ୱର ମୁଖ୍ୟ ହସ୍ପିଟାଲରେ ପହଞ୍ଚାଇ ପୂର୍ବ ସ୍ଥାନକୁ ଫେରୁଥିବା ବେଳେ 60 ନମ୍ବର ଜାତୀୟ ରାଜପଥର ହଳଦୀପଦା ନିକଟରେ ରାସ୍ତାରେ ଦୁଇଟି ବସ୍ତା ପାଇଥିଲେ। ଏଥିରେ କଏନ୍ ଥିବା ଜାଣି ଆଜି ସ୍ଥାନୀୟ ଜଳେଶ୍ୱର ପୋଲିସକୁ ହସ୍ତାନ୍ତର କରିଛନ୍ତି। ତେବେ କଏନ୍ଗୁଡ଼ିକ ବସ୍ତାରେ କୌଣସି ବ୍ୟାଙ୍କରୁ ଯାଉଥିବା ବେଳେ ରାସ୍ତାରେ କୌଣସି ପ୍ରକାରେ ଖସିପଡ଼ିଥିବା ଅନୁମାନ କରାଯାଉଛି। ତେବେ ପୋଲିସ ତଦନ୍ତ ପରେ ଏହାର ଗୁମର ଫିଟିବ। ଜଳେଶ୍ୱରରୁ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।